ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କୁଏଟ୍ସରୁ ଯେଉଁ ଷ୍ଟୋରି ଆଣିଛି, ଆସନ୍ତୁ ଶୁଣିବା। କାହାର ରାଣ ଖାଇ କହିଲେ କେବେ ସେଇ ମଣିଷ ମରିଯାଏ ନାହିଁ, ମରିଯାଏ ତ କେବଳ ତାର ବିଶ୍ୱାସ। ରାଣ ଏପରି ଏକ ଜିନିଷ ଯାହା ଆପଣମାନେ ଖାଇ ତ ଦିଅନ୍ତି, କିନ୍ତୁ କେତେ ଲୋକ ତାହାକୁ ସତ୍ୟ ଭାବରେ ପ୍ରତିଜ୍ଞା କରନ୍ତି। କହିବାର ଅର୍ଥ ହେଲା, ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ଯିଏ କେହି ବି ଦୁଇ ଜଣଙ୍କର ବନ୍ଧୁତାକୁ ଦେଖିଲେ ଭାବେ, ସତରେ ଭଗବାନ ଏ ଦୁଇ ଜଣଙ୍କ ବନ୍ଧୁତାକୁ ସତରେ ଯେମିତି ଗଢ଼ିଛନ୍ତି। ଦୁଇ ଜଣଙ୍କର ବନ୍ଧୁତା ହିଁ ସେମିତି, ଯେମିତି ସେମାନଙ୍କ ଭିତରେ ସ୍ନେହ, ଭଲ ପାଇବା, ମମତା, ଠିକ୍ ରାଗ ରୁଷା ଅଭିମାନ ସବୁ କିଛି ଚାଲୁଥାଏ। କିନ୍ତୁ କିଏ ବା ଜାଣେ ସେ ରାଗ ରୁଷା ସ୍ନେହ ମମତା ଭିତରେ କାହା ମନରେ ଛନ୍ଦ କପଟ କେତେ ଦୂର ଥାଏ। କହିବାର ଅର୍ଥ ହେଲା, ଦୁଇ ଜଣ ବିଦ୍ୟାଳୟରେ ତ ସାଙ୍ଗ ହୋଇ ପାଠ ପଢ଼ନ୍ତି। 5 ଟଙ୍କାଟିଏ ଚକୋଲେଟ୍ଟିଏ ହେଲେ ମଧ୍ୟ ସାଙ୍ଗ ହୋଇ ଦୁଇ ଜଣ ଖାଆନ୍ତି। ତାଙ୍କର ବନ୍ଧୁତା ହିଁ ସେମିତି। ଦିନକର ଘଟଣା, ସୌରଭ ସବୁଦିନ ସସ୍ମିତାକୁ କୁହେ, ମୋର ଏକମାତ୍ର ବନ୍ଧୁ। ସୌରଭ ମଧ୍ୟ ସସ୍ମିତାକୁ ଯେପରି କୁହେ, ସସ୍ମିତା ମଧ୍ୟ ସୌରଭକୁ କୁହେ, ତୁ ଏକା ମୋର ଏକ ଘନିଷ୍ଠ ବନ୍ଧୁ, ଯିଏକି ମୋ ବିଷୟରେ ସବୁକିଛି ଜାଣିଛି ଆଉ ସବୁକିଛି ଶୁଣୁଛି। କିନ୍ତୁ ସୌରଭ ସସ୍ମିତାକୁ ସବୁ କଥା ତ କୁହେ, କିଛି କିଛି କଥା ଲୁଚେଇଥାଏ। କିନ୍ତୁ ସସ୍ମିତା ବା ଜାଣିବ କିପରି? ବାସ୍ ତାକୁ ଯେତିକି ଜଣାଏ ସେ ସେତିକି ଜାଣେ। କିନ୍ତୁ ସସ୍ମିତା ଏକ ନିଷ୍ପାପ ହୃଦୟର ଝିଅ ହୋଇଥିବାରୁ ସେ ସୌରଭକୁ ନିଜ ହୃଦୟରୁ ବନ୍ଧୁ ମାନିଥିବାରୁ ସେ ସମ୍ପୂର୍ଣ୍ଣ କଥା ତାକୁ ସେୟାର କରେ ଏବଂ ସବୁ ସୁବିଧା ଅସୁବିଧାରେ ସୌରଭକୁ ସିଏ ଭାବି ସମସ୍ତ ଘଟଣା ଜଣେଇଥାଏ। କିନ୍ତୁ ସୌରଭ ଯେ ଘଟଣା ଜଣାଏ ବୋଲି ସସ୍ମିତାକୁ କୁହେ, କିନ୍ତୁ ସବୁ କଥା ସେ ଜଣାଏ ନାହିଁ। ଏହିପରି ଯେ ସବୁଦିନ କଥା ଲୁଚି ରହିବ ତା ମାନେ ନୁହେଁ। ସୌରଭ ତାର ଅନ୍ୟ ସାଙ୍ଗମାନଙ୍କ ପାଖରେ ଯେତେବେଳେ କିଛି କିଛି କଥା କୁହେ, ସେମାନେ ଆସି ସସ୍ମିତାକୁ କୁହନ୍ତି। ପ୍ରଥମେ ପ୍ରଥମେ ସସ୍ମିତା ବି ତ ଅଣଦେଖା କରୁଥିଲା କି ନାହିଁ, ସୌରଭ ବି ମଧ୍ୟ ସବୁ ମୋ କଥା ମୋତେ କୁହେ। କିନ୍ତୁ ନାହିଁ, ତାହା ମିଛ ଥିଲା। ସମୟ ଅନୁସାରେ ସସ୍ମିତା ଜାଣିପାରେ ଏବଂ ଦୁଃଖ ପ୍ରକାଶ କରେ, କାରଣ ସୌରଭ ତାକୁ କୌଣସି କଥାରେ ଟିକେ ଟିକେ କଥାରେ ରାଣ ନିୟମ ଖାଇ କୁହେ, କଥା ସତ, ଏମିତି ହେଲା, ସେମିତି ହେଲା, ସମ୍ପୂର୍ଣ୍ଣ କଥା। ତେଣୁ ସେ ରାଣ ନିୟମକୁ ସସ୍ମିତା ସତ ଭାବୁଥିଲା। ସେଇଦିନ ସେ ଜାଣିବା ପାଇଁ ପାଇଲା, ରାଣ ତ ସୌରଭ ଖାଇ କହୁଥିଲା ଏ କଥା ସେ କଥା, ଏମିତି ଅସୁବିଧା ସେମିତି ଅସୁବିଧା, କିନ୍ତୁ ତା ଦେହରେ ସତ୍ୟତା କମ୍, ମିଥ୍ୟା ଅଧିକ ଥିଲା। ତେଣୁ ସେ ସେଠି ଗୋଟେ କଥା ଭାବିଲା କି ସତରେ କେହି ରାଣ ଖାଇଦେଲେ ସେ ମଣିଷଟା ମରିଯାଏ ନାହିଁ, ମରିଯାଏ ତ କେବଳ ଭରସା ଆଉ ବିଶ୍ୱାସ। ଠିକ୍ ସେଇ ସୌରଭ କଥାକୁ ନେଇ ସସ୍ମିତାର ସେଇଦିନ ଭରସା ଆଉ ବିଶ୍ୱାସ ମଣିଷ ଦୁନିଆରୁ ଉଠିଯାଏ ଏବଂ ବନ୍ଧୁତା ପରି ପବିତ୍ର ସମ୍ପର୍କରୁ ମଧ୍ୟ ତା ବିଶ୍ୱାସ ଭରସା ଉଠିଯାଏ। ବନ୍ଧୁତା କେବଳ ନୁହେଁ, ପ୍ରେମ କ୍ଷେତ୍ରରେ ହେଉ କିମ୍ବା ପରିବାରର ସଦସ୍ୟ ହୁଅନ୍ତୁ, ଯଦି ଆପଣଙ୍କୁ କିଏ ବିଶ୍ୱାସ କରୁଛନ୍ତି ଆଉ ସେତିକି ଭଲ ପାଇବା ସହିତ ଆପଣଙ୍କ ରାଣ ନିୟମକୁ ସେ ସତ ବୋଲି ଭାବୁଛନ୍ତି, ତେବେ ଦୟାକରି ଆପଣମାନେ ତାଙ୍କ ରାଣ ନିୟମକୁ ସେତିକି ସମ୍ମାନ କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ। ଏହା ହିଁ ଥିଲା ମୋର ବାର୍ତ୍ତା। ରହିଲି, ଜୟ ଜଗନ୍ନାଥ।